ମୁମ୍ବାଇକୁ ହରାଇଛି ଲକ୍ଷ୍ନୌ। ଶେଷ ଓଭରରେ କମାଲ କରିଥିଲେ ମହସିନ ଖାନ। ମ୍ୟାଚ୍ ବିଜୟ ପରେ କଲେ ବଡ଼ ଖୁଲାସା। ଆଇପିଏଲ୍ 2023ର 63ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାର୍କ ଷ୍ଟୋଇନିସ୍ଙ୍କ ଅର୍ଦ୍ଧଶତକ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ପରାସ୍ତ କରିଛି। ଜିତିବା ପାଇଁ ମୁମ୍ବାଇକୁ ଶେଷ ଓଭରରେ 11 ରନ୍ ଆବଶ୍ୟକ ଥିଲା। ଏ ସମୟରେ ମହସିନ ଖାନ ଲକ୍ଷ୍ନୌ ତରଫରୁ ବୋଲିଂ କରୁଥିଲେ। ଟିମ୍ ଡେଭିଡ୍ ଏବଂ କ୍ୟାମେରନ୍ ଗ୍ରୀନ୍ ମୁମ୍ବାଇ ପାଇଁ ଷ୍ଟ୍ରାଇକ୍ରେ ଥିଲେ, କିନ୍ତୁ ମହସିନ ମାତ୍ର 5 ରନ୍ ଖର୍ଚ୍ଚ କରି ତାଙ୍କ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ ଜିତିଥିବା ବୋଲିଂ ପରେ ମହସିନ କହିଛନ୍ତି ଯେ ମୋ ବାପାଙ୍କୁ ଗତକାଲି ଆଇସିୟୁରୁ ଡିସଚାର୍ଜ ମିଳିଛି ଏବଂ ସେ ଗତ 10 ଦିନ ହସ୍ପିଟାଲରେ ଥିଲେ ଏବଂ ମୁଁ ତାଙ୍କ ପାଇଁ ଯାହା କରୁଛି ସେ ନିଶ୍ଚୟ ତାହା ଦେଖୁଥିବେ। ଶେଷ ଓଭରରେ ଚମତ୍କାର ବୋଲିଂ ସମ୍ପର୍କରେ ମହସିନ ମ୍ୟାଚ୍ ପରେ କହିଛନ୍ତି, ମୁଁ ଅଭ୍ୟାସରେ ଯାହା କରିଥିଲି ତାହା କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଥିଲା। ଏମିତିକି କୃଣାଲ ମଧ୍ୟ ମୋ ସହ କଥା ହୋଇଥିଲେ ଏବଂ ମୁଁ ତାଙ୍କୁ ମଧ୍ୟ ଏହା କହିଥିଲି। ରନ୍ଅପ୍ ସମାନ ଶେଷ ଓଭରରେ ଏହାକୁ ପରିବର୍ତ୍ତନ କରିନାହିଁ। ମୁଁ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲି, ସ୍କୋର ବୋର୍ଡରେ ଦେଖିଲି ନାହିଁ ଏବଂ ଛଅଟି ଭଲ ବୋଲିଂ କରିଥିଲି। ଯେହେତୁ ୱିକେଟ୍ ଗ୍ରିପିଂ କରୁଥିଲା, ତେଣୁ ମୁଁ ମନ୍ଥର ବଲ୍ ପକାଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ସେଥିରୁ ଦୁଇଟି ବୋଲିଂ କଲି ଏବଂ ପରେ ୟର୍କରକୁ ବଦଳିଲି ଏବଂ ତାହା ରିଭର୍ସ ମଧ୍ୟ ହେଉଥିଲା। ବାମହାତୀ ପେସର ଆହୁରି ମଧ୍ୟ କହିଛନ୍ତି, ମୋ ବାପା ଗତକାଲି ଆଇସିୟୁରୁ ଡିସଚାର୍ଜ ହୋଇଛନ୍ତି ଏବଂ ସେ ଗତ 10 ଦିନ ହସ୍ପିଟାଲରେ ଥିଲେ ଏବଂ ମୁଁ ତାଙ୍କ ପାଇଁ ଯାହା କରିଛି ତାହା ସେ ନିଶ୍ଚିତ ଭାବରେ ଦେଖିଥିବେ। ମୁଁ ଦଳ ଏବଂ ସହଯୋଗୀ ଷ୍ଟାଫ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସପୋର୍ଟ ଷ୍ଟାଫ୍ ଗୌତମ ସାର୍, ବିଜୟ ସାର୍ ମୋତେ ଏହି ଖେଳରେ ଖେଳାଇଥିବାରୁ ମୁଁ କୃତଜ୍ଞ। ହୁଏତ ମୁଁ ଗତ ଗେମ୍ରେ ଭଲ ପ୍ରଦର୍ଶନ କରିନାହିଁ, କିନ୍ତୁ ଆଗକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।